ପ୍ରତିଷ୍ଠିତ ୟୁନିଭର୍ସିଟିର ଛାତ୍ରୀଙ୍କୁ ହତ୍ୟା କରି ବିଚ୍ ରାସ୍ତାରେ ଫିଙ୍ଗି ଦିଆଯାଉଛି, ଅଥଚ ଶୁଭୁନି ପ୍ରତିବାଦର ସ୍ବର। ଆରଡି ଛାତ୍ରୀ ଝରାଫୁଲ ନାୟକଙ୍କ ହତ୍ୟାର 24 ଘଣ୍ଟା ପରେ ବି ଚୁପ୍ ବସିଛନ୍ତି ରାଜ୍ୟର ଛାତ୍ର ଶକ୍ତି। ଶୁଣିବାକୁ ମିଳୁନି ଛାତ୍ରନେତାଙ୍କ ପାଟି, ଦେଖିବାକୁ ମିଳୁନି କୌଣସି ଗୋଟିଏ ବି ସଙ୍ଗଠନର ତାକତ। ନିଜ ଦଳୀୟ ନେତା ଓ ପ୍ରସଙ୍ଗରେ ତମ୍ବି ତୋଫାନ କରୁଥିବା ଉଭୟ ଶାସକ ଓ ବିରୋଧୀ ଛାତ୍ର ସଙ୍ଗଠନଗୁଡ଼ିକ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ହତ୍ୟାକାଣ୍ଡ ମାମଲାରେ ଆଶ୍ଚର୍ଯ୍ୟଜନକ ଭାବେ ନୀରବତା ଅବଲମ୍ବନ କରୁଛନ୍ତି। ରାଜଧାନୀ ସମେତ ସାରା ରାଜ୍ୟରେ ବେଶ୍ ସକ୍ରିୟ ଅଛି ଶାସକ ବିଜେଡିର ଛାମୁଆ ଛାତ୍ର ସଙ୍ଗଠନ। ରମାଦେବୀ ବିଶ୍ୱବିଦ୍ୟାଳୟ ତ ବିଜେଡି ଷ୍ଟୁଡେଣ୍ଟ ଲିଡରମାନଙ୍କ ଅଭେଦ୍ୟ ଦୁର୍ଗ ସାଜିଛି, ଅଥଚ ସେହି ବିଶ୍ୱବିଦ୍ୟାଳୟର ଜଣେ ନିରୀହ ଛାତ୍ରୀଙ୍କୁ ହତ୍ୟା କରି ଯାଜପୁର କୁଆଖିଆ ଅଞ୍ଚଳରେ ଫିଙ୍ଗି ଦିଆଯାଇଥିଲେ ବି ସମବେଦନା ଅବା ପ୍ରତିବାଦ କି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଶାସକ ଦଳର ଛାତ୍ରନେତାମାନେ ଏଯାଏ ପାଟି ଫିଟାଇ ନାହାନ୍ତି। କୁହାଯାଉଛି, ଆଗକୁ ଛାତ୍ର ସଂସଦ ନିର୍ବାଚନ ସମ୍ଭାବନା ନଥିବାରୁ ଛାତ୍ରୀଙ୍କ ହତ୍ୟା ଭଳି ସଙ୍ଗୀନ ମାମଲାକୁ ଶାସକ ଦଳର ଛାତ୍ରନେତାମାନେ ଗୁରୁତ୍ୱ ଦେଉନାହାନ୍ତି।
ମୟୂରଭଞ୍ଜ ଜିଲ୍ଲାର ଯେଉଁ ଝିଅଟିର ମୃତଦେହ ଯାଜପୁରରୁ ଉଦ୍ଧାର ହୋଇଛି, ଯିଏକି ରମାଦେବୀରେ ପାଠ ପଢ଼ୁଥିଲେ, ଘଟଣାଟି ଅତ୍ୟନ୍ତ ଦୁଃଖଦ। ସେମାନଙ୍କ ପରିବାର ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ। ଏଇ ଘଟଣାଟି କେଉଁଠି ନା କେଉଁଠି ଆମ ରାଜ୍ୟରେ ମହିଳାମାନଙ୍କର ସୁରକ୍ଷାର ବାସ୍ତବ ଚିତ୍ର ଆମ ସାମ୍ନାରେ ଆଣି ରଖିଦେଇଛି। ଆମେ ଦେଖୁଛେ ଲଗାତାର ଭାବରେ ମହିଳାମାନେ, ଖାସ କରି ଝିଅମାନଙ୍କ ଉପରେ ଯେଉଁଭଳି ଆଟାକ୍ ବଢ଼ି ଚାଲିଛି, ତାର କେଉଁଠି ନା କେଉଁଠି ସରକାର, ପ୍ରଶାସନ ଏସବୁକୁ ନିୟନ୍ତ୍ରଣ କରିବାରେ, ସେମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। 26 ତାରିଖରେ ଝରାଫୁଲଙ୍କର ମୃତଦେହ ମିଳିଲା, ଆଜି ଆସି 28 ତାରିଖ ହେଲାଣି। ସିସିଟିଭିର ଫୁଟେଜ୍ ମଧ୍ୟ ଥିଲା ସେମାନଙ୍କ ପାଖରେ, କିନ୍ତୁ 2 ଦିନ ସମୟ ଲାଗିଯାଉଛି ସିସିଟିଭି ଫୁଟେଜରେ ଥିବା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ଆମେ ଡିମାଣ୍ଡ କରୁଛୁ ଯେ ଆପଣ କେବଳ ଏଇ ଯେଉଁ ଆପ୍ଲିକେସନ୍ ପରିଯୋଜନା ଏହାରି ଭିତରେ ଧର୍ମକୁ ଆଖିଠାର ମାରିଲା ଭଳି କଥାରେ ସୀମିତ ନ ରହି ପ୍ରକୃତରେ ଯେଉଁ ମାଆକୁ ସମ୍ମାନର କଥା ଆପଣ ନାରା ଦେଉଛନ୍ତି, ସେ ଝିଅମାନଙ୍କର ସୁରକ୍ଷା ପାଇଁ, ମାଆମାନଙ୍କର, ମହିଳାମାନଙ୍କର ସୁରକ୍ଷା ପାଇଁ, ଏଇ ଝରାଫୁଲକୁ ନ୍ୟାୟ ଦେବା ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ। ଏବଂ ଖାସ କରି ସରକାର ଏବଂ ପ୍ରଶାସନ, ପୋଲିସ ବିଭାଗ ସାମ୍ବାଦିକମାନଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁଛି, ତାଙ୍କୁ ଗିରଫ କରିପାରୁଛି, ତାଙ୍କ ଉପରେ ଆଟାକ୍ କରିପାରୁଛି, କିନ୍ତୁ ଗୋଟେ ଝିଅର ମୃତଦେହ ମିଳିବା ପରେ ଯେଉଁ ତତ୍ପରତା ଦେଖାଇବା କଥା ଅଭିଯୁକ୍ତମାନଙ୍କୁ ଧରିବାରେ ବା ତାଙ୍କୁ ଗିରଫ କରିବାରେ ବା ସେ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିବାରେ, କେଉଁଠି ନା କେଉଁଠି ସେମାନେ ବିଫଳ ହେଇଛନ୍ତି। ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅଛି ତା ଉପରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏବେ ରାଜ୍ୟର ପ୍ରମୁଖ ବିରୋଧୀ ଶକ୍ତି ପାଲଟିଥିବା ବିଜେପିର ଛାତ୍ର ସଙ୍ଗଠନ ଏବିଭିପି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି। ସଂଗଠନର ରାଜଧାନୀରେ ମଧ୍ୟ ବେଶ୍ ଦବଦବା ରହିଛି। କିନ୍ତୁ ଝରାଫୁଲ ହତ୍ୟା ଘଟଣାରେ ବିଦ୍ୟାର୍ଥୀ ପରିଷଦ ଏଯାଏ ମୁହଁ ଖୋଲି ନାହାନ୍ତି। କଂଗ୍ରେସର ଛାତ୍ର ସଂଗଠନରେ ମଧ୍ୟ ସମାନ ନୀରବତା ଦେଖିବାକୁ ମିଳୁଛି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲଙ୍କର ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଦେଇଛି। ନିଶ୍ଚିତ ଭାବେ ସାଙ୍ଗମାନଙ୍କ ମହଲରେ ଏବଂ ଛାତ୍ରୀମାନଙ୍କ ମହଲରେ ତାହା ଏକ ଦୁଃଖ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏହା ସମଗ୍ର ରାଜ୍ୟରେ ଛାତ୍ରୀଙ୍କର ସୁରକ୍ଷା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ରାଜଧାନୀ କଲେଜରେ ଛାତ୍ରୀଙ୍କୁ ହତ୍ୟା ଧମକ ହେଉ କିମ୍ବା ଛାତ୍ରୀମାନଙ୍କର ଅପହରଣ ଧମକ ହେଉ କିମ୍ବା ବର୍ତ୍ତମାନ ଏହି ହତ୍ୟା ଘଟଣା, ତାହା ସମଗ୍ର ଛାତ୍ରୀମାନଙ୍କ ସୁରକ୍ଷା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ସହିତ ଏହା ଆମକୁ ଏକ ଭାବିବା ଉପରେ ବାଧ୍ୟ କରିଦେଉଛି ଯେ କିପରି ଭାବେ ଆମେମାନେ ଛାତ୍ରୀମାନଙ୍କର ସୁରକ୍ଷା କରିପାରିବା। ତ ନିହାତି ଭାବେ ଆମକୁ ସେଲ୍ଫ ଡିଫେନ୍ସ ଶିଖିବାର ଆବଶ୍ୟକତା ରହିଛି। ତା ସହିତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ଯେପରି ତଦନ୍ତ ଚାଲିଛି ତାହାକୁ ମଧ୍ୟ କିଭଳି ଭାବେ ନିରପେକ୍ଷ ଭାବେ ତାର ତଦନ୍ତ କରାଯିବ, ଦୋଷୀକୁ ସାମ୍ନାକୁ ଅଣାଯିବ ଏବଂ ତା ସହିତ ଦଣ୍ଡବିଧାନ କେତେ ଜଲ୍ଦିରୁ ଜଲ୍ଦି ହେବ ତାହା ମଧ୍ୟ ସମସ୍ତଙ୍କର ଦାବି ରହିଛି।
ଛାତ୍ର ରାଜନୀତିରୁ କ୍ଷମତା ରାଜନୀତିର ଲଗାମ ଧରିଥିବା ନେତାଙ୍କ ଉଦାହରଣ ଓଡ଼ିଶାରେ କିଛି କମ୍ ନାହିଁ। ଏବେର ରାଜ୍ୟ ଓ କେନ୍ଦ୍ର ରାଜନୀତିରେ ପ୍ରମୁଖ ସ୍ଥାନ ହାସଲ କରିଥିବା ନେତାମାନେ ଏକଦା ରାଜ୍ୟ ରାଜନୀତିରେ ଲଗାମ ଧରିଥିଲେ। ସେମାନଙ୍କ ନିୟନ୍ତ୍ରଣରେ ଏବେ ସୁଦ୍ଧା ବିଭିନ୍ନ ଛାତ୍ର ସଙ୍ଗଠନର ସିଂହଭାଗ ରହିଛି।
କିନ୍ତୁ ଉଦ୍ବେଗର କଥା, ଯେଉଁ ସିଡ଼ି ଚଢ଼ି ସେମାନେ ଶିଖରକୁ ଯାଇଛନ୍ତି, ସେହି ସିଡ଼ି ଏବେ ବିପଦରେ ପଡ଼ିଥିବା ବେଳେ ସୁରକ୍ଷା ଦେବାକୁ କେହି ନାହାନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।